ବର୍ତ୍ତମାନ ଓଡ଼ିଶାରେ କରୋନାର ଉଦ୍ବେଗଜନକ ସ୍ଥିତି ନାହିଁ। ତଥାପି ଆଗାମୀ 3ରୁ 4 ସପ୍ତାହ ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ପରେ ଓଡ଼ିଶାରେ ସଂକ୍ରମଣ ବଢ଼େ ବୋଲି ପୂର୍ବ ଲହରଗୁଡ଼ିକରେ ଦେଖାଯାଇଛି। ତେଣୁ ଏହି ସମୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଟୀକା ନେଇନାହାନ୍ତି, ତୁରନ୍ତ ନେଇଯାଆନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନିହାତି କାମ ନଥିଲେ ଭିଡ଼ ସ୍ଥାନରୁ ଦୂରେଇ ରହିବା, ଗହଳି ସ୍ଥାନକୁ ଗଲେ ମାସ୍କ ପରିଧାନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଉଦ୍ବେଗଜନକ ପରିସ୍ଥିତି ନାହିଁ। ଆପଣ ଦେଖୁଥିବେ, ଯେତିକି ଆମର ପଜିଟିଭିଟି ହେଉଛି ବହୁତ କମ୍, ଆମର ହସ୍ପିଟାଲାଇଜେସନ୍ ବହୁତ କମ୍, ଆମର ସିଭିଅରିଟି ବା ଫାଟାଲିଟି ରେଟ୍ ବି ବହୁତ କମ୍ ହେଲା। ତେଣୁ ଆମେ ଅପେକ୍ଷା କରିବା। କିନ୍ତୁ ଯେହେତୁ ଗୋଟିଏ ଜାଗାରେ ସଂକ୍ରମଣ ବଢ଼ୁଛି, ଗଲା ଥର ବି ଆମେ ତିନିଟି ୱେଭ୍ ଦେଖିଲେ, ଆମେ ଆମର ସର୍ଭେଲାନ୍ସ ଜିନିଷଟାକୁ ଆମେ କେବେ ସ୍କେଲ୍ ଡାଉନ୍ କରିବା ନାହିଁ। ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଜିନିଷ ରହିବ, ILI ସାରି ସର୍ଭେଲାନ୍ସ ରହିବ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ଯେହେତୁ ଟୀକାକରଣ ପ୍ରାୟ ସବୁ ଏଜ୍ ଗ୍ରୁପକୁ ହେଲାଣି, ଯେଉଁମାନେ ନ ନେଇନାହାନ୍ତି ସେମାନେ ନିଅନ୍ତୁ, ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ। ତୃତୀୟ ଜିନିଷ ହେଲା, ଆମର ହସ୍ପିଟାଲମାନଙ୍କୁ ଯେମିତି ସରକାରଙ୍କ ତରଫରୁ 2 ଦିନ ଆଗରୁ ଦିଆଯାଇଛି, ଯଦି ପଜିଟିଭିଟି ରେଟ୍ ବଢ଼ୁଛି ଆମର ଷ୍ଟ୍ରାଟେଜି ଚେଞ୍ଜ କରିବୁ, ଅଧିକା ସର୍ଭେଲାନ୍ସ କରିବୁ କିମ୍ବା କ'ଣ କରିବୁ।
ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭି ବଡ଼ ଖବରକୁ। ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ଆମ ରାଜ୍ୟର ପରିସ୍ଥିତି ନାହିଁ, କିନ୍ତୁ ଆଗକୁ ଉଦ୍ବେଗଜନକ ହେଇପାରେ, ଏ କଥାକୁ ଆମେ ମନା କରିପାରିବାନି। କିନ୍ତୁ ଏ ଲୋକଙ୍କୁ ଆମେ କେମିତି ବୁଝେଇବା ବର୍ତ୍ତମାନ ଯେ ଉଦ୍ବେଗଜନକ ସ୍ଥିତିରେ ନଥିଲେ ବି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ? କାରଣ ଯେତେବେଳେ ପାଣ୍ଡେମିକ୍ ଆଇନ ବା ପାଣ୍ଡେମିକ୍ ଆକ୍ଟ ଲାଗିଥିଲା, ସେ ସମୟରେ ଲୋକମାନେ ଅମାନିଆ ହେଉଥିଲେ। ଏବେ ଯେତେବେଳେ କି ସବୁକିଛି ଖୋଲାମେଲା, ଲୋକମାନଙ୍କୁ ଆମେ କେମିତି ବୁଝେଇବା? ଆଗାମୀ କ୍ୱାର୍ଟରକୁ ଆପଣ କେମିତି ଓଡ଼ିଶା ସନ୍ଦର୍ଭରେ ଦେଖୁଛନ୍ତି ଆଗାମୀ 3 ମାସକୁ?
ପ୍ରଥମେ ହେଲା, ଆମ ଯୋଉଟା ଦିଲ୍ଲୀ ଏନସିଆର ଟେରିଟୋରୀରେ ଯୋଉ କେସେସ୍ ବଢୁଛି, ସେଟାକୁ ଆମକୁ ନଜର ରଖିବା କଥା। କାରଣ ସବୁଠୁ ମାନେ ଟିକେ କନସର୍ନିଂ ହେଲା ଯେ ସେ ଯୋଉ ଭାରିଆଣ୍ଟ ଏବେ ଡିଟେକ୍ଟ ହେଇଛି, ଯୋଉଟା ପାଇଁ ଏଇ ବର୍ତ୍ତମାନ ପ୍ରେଜେଣ୍ଟ ସର୍ଜଟା ହଉଛି, ସେଟା BA.2 ର ଗୋଟେ ଭାରିଆଣ୍ଟ BA.2.A 12.12.1, ଯୋଉଟା କି ମୁଁ 2 ଦିନ ହେଲା କହି ଆସୁଛି, ସେଇଟା ନ୍ୟୁୟର୍କରେ କେସେସ୍ ଗୋଟେ ବଢଉଛି, ଯୋଉଟା କି 27% more transmissible than BA.2 variant। ତ ଯେହେତୁ ସେଟା ମୋର ଟ୍ରାନ୍ସମିସିବଲ ଭେରିଆଣ୍ଟ ଆସିଛି, ନମ୍ବର ଅଫ କେସେସ୍ ବଢିବ, ଯୋଉଟା ନ୍ୟୁୟର୍କରେ ଆରାଉଣ୍ଡ 90% କେସେସ୍ ସେଇଟା ସିକ୍ୱେନ୍ସିଂ ହଉଛି। ଆମର ବି ସେଇଟା ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ, ଯାହା ବି BA.2 କୁ ରିପ୍ଲେସ୍ କରିଦେବ। ତେଣୁ କିଛି ପରିମାଣରେ କେସେସ୍ ତ ବଢିବ, ଯୋଉଟା କି ଦିଲ୍ଲୀରେ ହଉଛି, ଏନସିଆର ଟେରିଟୋରୀ ଆମର ବି ହବ, ଖାଲି ଓନ୍ଲି ମ୍ୟାଟର ଅଫ ଟାଇମ୍। ତେଣୁ ସେଥିଲାଗି ଆମକୁ ବର୍ତ୍ତମାନ ପ୍ରିପାରେସନ କରିବା ଦରକାର, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ, ପର୍ଟିକୁଲାରଲି ବୁଷ୍ଟିଂ। ଯେଉଁମାନେ ବୁଷ୍ଟର ସଟ୍ ଡ୍ୟୁ ଅଛି ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କରିଦେଇଛି ଏବଭ 18, ତାଙ୍କର ଯଦି ହେଇଗଲାଣି 4 ମାସ, ସେକେଣ୍ଡ ସଟ୍ର ବୁଷ୍ଟର ସଟ୍ଟା ନେଇଯିବା ଜରୁରୀ। କାରଣ ସେଟା ନେଲେ କଣ କି ସିଭିୟର କୋଭିଡ ଆଉ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିଯିବ। ଆଉ ଯଦିଓ ଏଟା ମାଇଲ୍ଡ ଡିଜିଜ କରୁଛି ଓମିକ୍ରନ୍ ଭଳିଆ, ଷ୍ଟିଲ୍ ଦେର ଆର୍ ପିପୁଲ ଯୋଉମାନଙ୍କୁ ହସ୍ପିଟାଲାଇଜେସନ ଦରକାର, ଯୋଉମାନଙ୍କ ଅକ୍ସିଜେନ ରିକ୍ୱାରମେଣ୍ଟ ହବ, ପର୍ଟିକୁଲାରଲି ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ତେଣୁ ସେମାନଙ୍କର ଟିକେ ଏଲ୍ଡରଲି ହେଇଗଲାଣି, କୋମର୍ବିଡ, ତେଣୁ ସେମାନଙ୍କ ପାଇଁ ଜରୁରୀ କି ବୁଷ୍ଟର ଏବଂ ସମସ୍ତଙ୍କ ଇଣ୍ଡିଭିଜୁଆଲଙ୍କ ପାଇଁ ଯୋଉଟାକି ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରିଛି ଏବଭ 18, ସମସ୍ତଙ୍କୁ ଗୋଟେ ପ୍ରିକସନାରୀ
କିଛି ବଡ଼ ପ୍ରିକସନାରୀ ମେଜର୍ସ ରାଜ୍ୟ ସରକାରଙ୍କ ତରଫରୁ ନେବାର ବର୍ତ୍ତମାନ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି? ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ବହୁତ କିଛି ଜିନିଷ ସ୍ୱାଭାବିକ ହେଇଛି, ଯେଉଁଗୁଡ଼ାକ ପାଣ୍ଡେମିକ୍ ସମୟରେ ବନ୍ଦ ଥିଲା, କରୋନାର ସମୟରେ ବା 2020 ପରଠାରୁ ବନ୍ଦ ଥିଲା, ବହୁତ ଗୁଡ଼ିଏ ଜିନିଷ ଖୋଲିଛି। ପ୍ରିକସନାରୀ ମେଜର୍ସ କିଛି ନେବାର ଆବଶ୍ୟକତା ଅନୁଭବ ହେଉଛି କି ଆପଣଙ୍କୁ?
ହଁ ଯେ, ସ୍କୁଲ ତ ଜମା ବନ୍ଦ କରିବା କଥା ନାହିଁ, ସ୍କୁଲ ପୁରା ଓପନ ରହିବା କଥା। ଇଭେନ୍ ଦିଲ୍ଲୀରେ ବି ସେମାନେ ସ୍କୁଲ ବନ୍ଦ କରିନାହାନ୍ତି, କାରଣ ମଲ୍ଟିପୁଲ ଷ୍ଟଡିଜ ଅଛି ଯେ ସ୍କୁଲରେ ରହିଲେ କେସେସ୍ ବଢୁନି। ତେଣୁ ପିଲାମାନେ ଘରେ ରହିକି ବି 90%ଙ୍କର ସେରୋ ପ୍ରିଭାଲେନ୍ସ ଆସିଗଲା, ତାଙ୍କର ସେମାନେ ଏକ୍ସପୋଜ ହେଇଗଲେ। ଆଉ ପିଲାଙ୍କ କ୍ଷେତ୍ରରେ ବହୁତ ମାଇଲ୍ଡ ଡିଜିଜ୍, ତେଣୁ ସ୍କୁଲ ବନ୍ଦ କରିବାଟା ଜମା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, ଆମର ଯୋଉ ପ୍ରିକସନାରୀ ମେଜର୍ସ ଖାଲି ଗୋଟେ ରହିବା କଥା, ମାସ୍କ ମାଣ୍ଡେଟଟା କରିବା କଥା ଇନଡୋର ପବ୍ଲିକ ପ୍ଲେସେସ୍। ଆପଣ ଗୋଟେ ଇନଡୋରରେ ଅଛନ୍ତି ଯୋଉଠି ପବ୍ଲିକ ଅଛନ୍ତି, ତେଣୁ ସେଥିରେ ଆପଣ ଦେବେ। ଯୋଉଠି ଇଲ୍ ଭେଣ୍ଟିଲେଟେଡ ଆପଣ ସ୍ପେସେସ୍, ଧରନ୍ତୁ ବ୍ୟାଙ୍କ ଯାଇଛନ୍ତି, କୌଣସି ଅଫିସ ଯୋଉଠି ଭେଣ୍ଟିଲେସନ ଭଲ ନାହିଁ, ସେଠି ମାସ୍କ ମାଣ୍ଡେଟ୍ ରହିବ। କ୍ରାଉଡେଡ ପ୍ଲେସେସ୍ ଗଲେ, ମାର୍କେଟ ପ୍ଲେସକୁ ଯାଇଛନ୍ତି ପରିବା କିଣିବା ପାଇଁ, ମାଛ ମାର୍କେଟ ପ୍ରବଳ ଭିଡ ହେଇଛି, ସେଇ ଜାଗାରେ ପିନ୍ଧିବେ। ଅଦରୱାଇଜ ମୋ ମତରେ ବଡ ଧରଣର କିଛି ଚେଞ୍ଜେସ୍ ଆମର ଦରକାର ନାହିଁ। ଖାଲି ସେତିକି ମାସ୍କ ମାଣ୍ଡେଟଟାକୁ ଟିକେ କ୍ରାଉଡେଡ ପ୍ଲେସେସ୍ ଆଉ ଇନଡୋର ପ୍ଲେସେସ୍ କରିବା କଥା ଏବଂ ଭ୍ୟାକ୍ସିନେସନଟା ଉପରେ ଲୋକଙ୍କୁ କନଭିନ୍ସ କରିବା କଥା ଯେ ଲୋକମାନେ ଭ୍ୟାକ୍ସିନେସନ ନିଅନ୍ତୁ, ପର୍ଟିକୁଲାର ପ୍ରିକସନାରୀ ଡୋଜଟା। ଆଉ ଯୋଉମାନେ ବି ସେକେଣ୍ଡ ଡୋଜ ମିସ୍ କରି ଯାଇଛନ୍ତି, ସେମାନେ ସେକେଣ୍ଡ ଡୋଜଟା ନେବା କଥା। ସେଟା ଯଦି ନେବା, ତାହେଲେ ଆମେ ପ୍ରିପେୟାର୍ଡ ରହିବା। ଏବଂ ସିକ୍ୱେନ୍ସିଂ, ଜେନୋମିକ ସିକ୍ୱେନ୍ସିଂ, ଆମର ଯୋଉ ପଜିଟିଭ ଆସୁଛି ଆମ ଷ୍ଟେଟରେ, ତାକୁ ବି ଜେନୋମିକ ସିକ୍ୱେନ୍ସିଂ କରି ଦେଖିବାକୁ ପଡେ ଆମ ସେଇ ଷ୍ଟ୍ରେନଟା ଆମ ଓଡିଶାକୁ ଆସିଗଲାଣି କି। ସେଟା ଆସିବ, ଯାହା ବି କଲେ ଆମେ ସେଟା ରଖିପାରିବା, ନିଶ୍ଚୟ ଆସିବ। ଖାଲି ଆମେ ଆଗରୁ ଯଦି, ଆମକୁ ଯେମିତି ବର୍ତ୍ତମାନ ଟାଇମ ଅଛି, ଆମେ ଯଦି ଆଗରୁ ପ୍ରିପେୟାର୍ଡ ହେଇଯିବା, ତାହେଲେ ବଡ ଧରଣର ସର୍ଜ ହବ ନାହିଁ।
ଏବେ ଗୋଟେ ସୁପାରିଶ ମଧ୍ୟ ଆସୁଛି, କିଛି ସମୟ ଭିତରେ ସେ ଖବର ମଧ୍ୟ ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ସାମ୍ନାକୁ ଆସିଯିବ ଯେ 5ରୁ 12 ବର୍ଷ ପିଲାମାନଙ୍କୁ ମଧ୍ୟ ଟୀକା ଦେବା ପାଇଁ ବର୍ତ୍ତମାନ କମିଟି ତରଫରୁ ସୁପାରିଶ କରାଯାଉଛି। ଆକୁ ଆପଣ କେମିତି ଦେଖୁଛନ୍ତି? ଏହାର ଆବଶ୍ୟକତା କେତେ ଅନୁଭୂତ ହେଉଛି ଏବଂ ଦେବା କେତେ ଆବଶ୍ୟକ?
ଏଇଟା ଏକଦମ ବହୁତ ଜରୁରୀ ଥିଲା। ଖାଲି ଗଭର୍ଣ୍ଣମେଣ୍ଟ ମାନେ ଦେଖିଥିଲା, ଅପେକ୍ଷା କରିଥିଲେ। ବିଭିନ୍ନ ଆଙ୍ଗେଲକୁ ଷ୍ଟଡି କଲା ପରେ ତାଙ୍କର ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି DCGI ର ଅଛି, ସେମାନେ ହିଁ ଆଜି ତାକୁ ଆପ୍ରୁଭାଲ ଦେଇଛନ୍ତି। ସେଟା ଡ୍ରଗ କଣ୍ଟ୍ରୋଲ ଜେନେରାଲକୁ ଯାଇଛି। ତେଣୁ ତାଙ୍କଠୁ ଆପ୍ରୁଭାଲ ଆସିଗଲେ ଦିନେ 2 ଦିନ ଭିତରେ ଆସିବ। କୋର୍ବିଭାକ୍ସ ଟାକୁ ଦେଇଛନ୍ତି, ବାୟୋଲୋଜିକାଲ ଇଭାନ୍ସର ଯୋଉ ଭ୍ୟାକ୍ସିନ ଟାକୁ ତାକୁ ପରମିଶନ ଦେଇଛନ୍ତି, କାରଣ ସେଟା ଷ୍ଟଡିରେ ଦେଖାହେଇଛି ସେଟା ଆରାଉଣ୍ଡ ଇଭେନ ଓମିକ୍ରନ୍, ଏଇ ଯୋଉ ଡେଲ୍ଟା ଏଗେନଷ୍ଟ ବି 80% effective in preventing infection ଆଉ ସେଫ୍। ଆଉ ସେଟା ଗୋଟେ ଯେହେତୁ hepatitis B protein subunit vaccine, ଯୋଉଟା କି ହେପାଟାଇଟିସ୍ ବି ଭ୍ୟାକ୍ସିନ ବି ସେଇ ମାନେ ଏଥିରେ ପ୍ଲାଟଫର୍ମରେ ହୁଏ ଏବଂ ଅବସୋଲ୍ୟୁଟଲି ସେଫ୍ ଭ୍ୟାକ୍ସିନ ପ୍ଲାଟଫର୍ମ। ତେଣୁ ସେଥିଲାଗି ଗଭର୍ଣ୍ଣମେଣ୍ଟ ସେଟା ଡିସାଇଡ୍ କରିଛି ପିଲାଙ୍କୁ ସେଇ ଭ୍ୟାକ୍ସିନଟା ହିଁ ଦିଆଯିବ, ଯେହେତୁ ସେଫ୍ଟିଟା ଅବସୋଲ୍ୟୁଟ ତାର ଅଛି। ହେପାଟାଇଟିସ୍ ବି ଭ୍ୟାକ୍ସିନ ଆଉ କୋଉ କାଳରୁ ଦିଆହଉଛି।
ଯେ ଖବର ବି ଏବେ ବ୍ରେକ୍ ହେଉଛି ଯେ 5ରୁ 12 ବର୍ଷ ପିଲାମାନଙ୍କୁ କୋଭିଡର ଟୀକା ଦେବା ପାଇଁ ବର୍ତ୍ତମାନ ସୁପାରିଶ କରିଦିଆଯାଇଛି ବା ଯେଉଁ କଥା ଆପଣ କହିଲେ ଯେ ସୁପାରିଶକୁ ମୋହର ଲଗାଇ ଦିଆଯାଇଛି, SCC ପକ୍ଷରୁ ଇଏ ସୁପାରିଶକୁ ମୋହର ଲଗାଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଭେରିଏଣ୍ଟ ଇଏ କେତେ ଖତରନାକ, କେତେ ହାଉ ଡେଡଲି? ଯେଉଁ ଭେରିଏଣ୍ଟଟା ବର୍ତ୍ତମାନ ଦିଲ୍ଲୀ ବା ଉତ୍ତର ଭାରତରେ ଯଦି ସଂକ୍ରମଣ ଦେଖିବା ତାର ହାରକୁ ବଢ଼େଇଛି, ୟାକୁ ଇଏ ଯଦି ଓଡ଼ିଶାକୁ ଆସୁଛି ଆମ ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବା କେତେ ଡେଡଲି ବୋଲି ଆପଣ ଦେଖୁଛନ୍ତି? ୟାକୁ ଚତୁର୍ଥ ଲହର କ'ଣ କହିପାରିବା? ବହୁତ ଲୋକ ତ ଡିନାଏ କରୁଛନ୍ତି।
ହୁଏତ ଗୋଟେ ଆସିବ, ଯେତେବେଳେ କେସେସ୍ ନିଶ୍ଚୟ ବଢିବ, ଯୋଉଟା କି ନ୍ୟୁୟର୍କରେ ହେଇଛି। ସେଟା ତାଙ୍କର ଡେଡଲି ତ ନୁହେଁ। ଏଟା ଏକ୍ଜାକ୍ଟଲି ଓମିକ୍ରନ୍ ଭଳିଆ ବିହେଭ କରୁଛି, ଯୋଉଟା ଆମର ଥାର୍ଡ ୱେଭରେ ଆମେ ଦେଖିଥିଲେ। ସେଥିରେ ହସ୍ପିଟାଲାଇଜେସନ ଏବଂ ଡେଥ୍ ସଂଖ୍ୟା କମ ରହିବ। ତେଣୁ ସେଟା ଏଥିରେ ବି ଅଛି। ଏଟା ବେଶୀ ଆଉ ଡେଡଲି ନୁହେଁ। ଓମିକ୍ରନ୍ ବି ଯୋଉଟା ଆମର BA.2 ଯୋଉଟା ଥିଲା, ଆମର ଯୋଉଟା ଥାର୍ଡ ୱେଭ ପାଇଁ ରେସ୍ପନ୍ସିବଲ ଥିଲା, ତାର ସବ୍ ଭାରିଆଣ୍ଟଟା, ତାର ଏକ୍ଜାକ୍ଟଲି ସିଭିୟରିଟି ସେମ୍ ଓମିକ୍ରନ୍।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ନିରଜ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ।